ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 2ର ସେସନ୍ 2ରେ ଥିବା ରାଇମ୍ଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। Good morning student, how are you? ତେବେ କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ କାହା ବିଷୟରେ ପଢ଼ିବା ନା କୁକୁରମାନଙ୍କ ବିଷୟରେ। ଆଚ୍ଛା, କୁକୁରଙ୍କୁ ଇଂରାଜୀରେ କ'ଣ କୁହାଯାଏ କହିଲ ଦେଖି? ସମସ୍ତେ ପ୍ରାୟ ଜାଣିଥିବ ଭାବୁଛି। ନା କୁକୁରକୁ ଇଂରାଜୀରେ ଡଗ୍ କୁହାଯାଏ। ତେବେ ଗୋଟେ କୁକୁରକୁ ଇଂରାଜୀରେ ଡଗ୍ କୁହାଯାଏ। ଡଗ୍ର ସ୍ପେଲିଂ କ'ଣ? DOG, dog. ତ ତୁମେମାନେ ଆଗରୁ ମଧ୍ୟ ପଢ଼ିଥିବ ଡି ଫର୍ ଡଗ୍ ନା? କିନ୍ତୁ ବେଶୀ କୁକୁର ଥିଲେ ବା ଗୋଟେରୁ ଅଧିକ କୁକୁର ଥିଲେ ଆମେ କ'ଣ କହିବା ନା ଡଗ୍ସ। ଡଗ୍ରେ ଲାଷ୍ଟ ଗୋଟେ ଏସ୍ ଯୋଡ଼ିଦେବା, ହେଲା ଡଗ୍ସ। ଡଗ୍ସ ହେଲା କୁକୁରମାନେ ବା କୁକୁର ଗୁଡ଼ିକ, ହେଲା। ତ ଆଜି ଆମେ ଡଗ୍ସ ମାନଙ୍କ ବିଷୟରେ ଜାଣିବା। ହଉ ପିଲାମାନେ, ତୁମେମାନେ ତ କୁକୁର ଦେଖିଛ, ତ କୁକୁରମାନଙ୍କ ବିଷୟରେ କ'ଣ ଜାଣିଛ କହିଲ ଦେଖି? ତ ତୁମେମାନେ ସମସ୍ତେ ଦେଖିଥିବ କ'ଣ ନା କୁକୁରର ଚାରୋଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଦୁଇଟି ଆଖି, ଗୋଟେ ନାକ, ଗୋଟେ ଲମ୍ବା ଜିଭ ଅଛି, ଗୋଟେ ଲାଞ୍ଜ ଅଛି ନା? ତ ପିଲାମାନେ, କୁକୁରର ଲାଞ୍ଜ ଦେଖିବାକୁ କିପରି, ସିଧା ନା ବଙ୍କା କହିଲ ଦେଖି? ତ ଦେଖିଥିବ ସମସ୍ତେ ଯେ କୁକୁରର ଲାଞ୍ଜ ହେଉଛି ବଙ୍କା। ତେବେ କହିଲ ଦେଖି, କୁକୁରର ରଙ୍ଗ କେମିତି ବା କେଉଁ କେଉଁ ରଙ୍ଗର ସବୁ କୁକୁର ତୁମେମାନେ ଦେଖିଛ? ବିଭିନ୍ନ ରଙ୍ଗର କୁକୁର ହେଇଥାନ୍ତି ନା? ଯେମିତି କଳା ରଙ୍ଗର କୁକୁର ଅଛନ୍ତି, ଧଳା ରଙ୍ଗର ଅଛନ୍ତି, ଆଉ ମାଟିଆ ରଙ୍ଗର କୁକୁର ଅଛନ୍ତି। ଆଉ କିଛି କୁକୁରମାନଙ୍କ ଦେହରେ ଚିହ୍ନ ମଧ୍ୟ ରହିଥାଏ। କେମିତି ନା ଗାର ଗାର ପଟା ପଟା ସବୁ ଚିହ୍ନ ମଧ୍ୟ ରହିଥାଏ। ଆଉ କୁକୁରମାନଙ୍କ ଆକାର ଆଉ ଆକୃତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସବୁ କୁକୁର କ'ଣ ଏକା ପ୍ରକାର ଦେଖାଯାଆନ୍ତି କି? ତେବେ ସବୁ କୁକୁର ଏକା ପ୍ରକାର ଦେଖାଯାଆନ୍ତି ନାହିଁ, ସବୁ ଅଲଗା ଅଲଗା ଦେଖାଯାଆନ୍ତି। ତ କିଛି କୁକୁର ଅଛନ୍ତି ଯେଉଁ ଟିକେ ବଡ଼ ବଡ଼ ଆକାରର ଦେଖାଯାଆନ୍ତି, ତ ଆଉ କିଛି କୁକୁର ଛୋଟ ଛୋଟ ଆକାରର ହେଇଥାନ୍ତି। କିଛି କୁକୁର ଲମ୍ବା ବା ଲମ୍ବାଳିଆ ହେଇଥାନ୍ତି, ତ କିଛି ଗେଡ଼ା ବା ବାଙ୍ଗରା ଟାଇପ୍ର ହେଇଥାନ୍ତି। ତେବେ ପିଲାମାନେ କହିଲ ଦେଖି, କାହା କାହା ଘରେ କୁକୁର ଅଛି? ତୁମେମାନେ ଘରେ କୁକୁର ରଖିଛ କି? ହେଲା, ଆମେ ଯେଉଁ ଘରେ କୁକୁର ରଖିଥାଉ, ହେଲା, ତାକୁ କ'ଣ କୁହାଯାଏ ନା ପୋଷା କୁକୁର କୁହାଯାଏ, ହେଲା। ତ ପୋଷା କୁକୁରକୁ ଇଂରାଜୀରେ ପେଟ୍ ଡଗ୍ କୁହାଯାଏ, ହେଲା। PET pet, DOG dog, pet dog, ହେଲା, ପୋଷା କୁକୁର କୁହାଯାଏ। ଆମେ ଯେଉଁ ଘରେ କୁକୁର ରଖିଥାଉ ତାକୁ କ'ଣ କୁହାଯାଏ? ପେଟ୍ ଡଗ୍ ବା ପୋଷା କୁକୁର କୁହାଯାଏ। ଆଉ ବାହାରେ ବା ରାସ୍ତା କଡ଼ରେ ଯେଉଁ କୁକୁରମାନେ ବୁଲୁଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଷ୍ଟ୍ରିଟ୍ ଡଗ୍ କୁହାଯାଏ। ରାସ୍ତା କଡ଼ରେ ଯେଉଁ ଘୁରୁଥାନ୍ତି କୁକୁର ଗୁଡ଼ାକ ସେମାନଙ୍କୁ ଷ୍ଟ୍ରିଟ୍ ଡଗ୍ କୁହାଯାଏ। ଆଉ ପିଲାମାନେ, ତୁମେମାନେ ଦେଖିଥିବ ଘରେ ଯେଉଁ କୁକୁର ଗୁଡ଼ାକ ରଖିଥାନ୍ତି ବା ପୋଷା କୁକୁର ଗୁଡ଼ାକ, ହେଲା, ସେମାନେ ବହୁତ ହୃଷ୍ଟପୃଷ୍ଟ ବା ମୋଟାସୋଟା ହୋଇଥାନ୍ତି। ଆଉ ରାସ୍ତା କଡ଼ରେ କୁକୁର ଗୁଡ଼ାକ ବା ଯେଉଁ ଷ୍ଟ୍ରିଟ୍ ଡଗ୍ ଗୁଡ଼ାକ ପତଳା ହୋଇଥାନ୍ତି। କ'ଣ ପାଇଁ ନା ପେଟ୍ ଡଗ୍ ମାନଙ୍କୁ ତାର ମାଲିକ କ'ଣ ଭଲ ଭଲ ତାର ମନପସନ୍ଦର ଖାଦ୍ୟ ସବୁ ଖାଇବାକୁ ଦେଇଥାନ୍ତି, ଫଳରେ ସେମାନେ ସୁନ୍ଦର ଆଉ ଚିକଣ ମଧ୍ୟ ହେଇଥାନ୍ତି। କ'ଣ ପାଇଁ ନା ସେମାନଙ୍କୁ ମାନେ ତାଙ୍କ ମନପସନ୍ଦର କୁକୁରର ଖାଦ୍ୟ ମଧ୍ୟ ରହିଛି, ସେଗୁଡ଼ାକ ଦିଆଯାଏ। ସେମାନଙ୍କୁ ମାନେ ସମୟ ଅନୁସାରେ ଖାଇବା ପାଇଁ ମଧ୍ୟ ଦିଆଯାଏ। ସେମାନଙ୍କୁ ମାନେ ତା ମାଲିକ ଗାଧେଇ ଦିଏ, ସଫାସୁତୁରା କରେ, ହେଲା। କିନ୍ତୁ ବୁଲା କୁକୁର ଗୁଡ଼ାକ କ'ଣ ନା ସେମାନେ ବୁଲି ବୁଲି କେଉଁଠୁ ଖାଦ୍ୟ ପାଇଲେ ତ ଭଲ କଥା, ନହେଲେ ମଧ୍ୟ ନାହିଁ। ସେଥିପାଇଁ ବୁଲା କୁକୁର ଗୁଡ଼ାକ ଦେଖିବ ପ୍ରାୟ ପତଳା ହୋଇଥାନ୍ତି। ତ ପିଲାମାନେ କହିଲ ଦେଖି, ଏବେ କୁକୁରମାନେ କ'ଣ ସବୁ ଖାଆନ୍ତି? ନା କୁକୁରମାନେ ହେଉଛନ୍ତି ସର୍ବାହାରୀ। ସର୍ବାହାରୀ କ'ଣ ନା ସେମାନେ ମଣିଷ ଭଳିଆ ସବୁ କିଛି ଖାଇଥାନ୍ତି। ଭାତ, ତରକାରୀ, ମାଛ, ମାଂସ, କ୍ଷୀର, ରୁଟି ଯାହା ଦେଲେ ବି ସେମାନେ ଖାଇଥାନ୍ତି। କିନ୍ତୁ ମାଂସ ଆଉ ମାଂସ ହାଡ଼ ଦେଖିବ କୁକୁର କ'ଣ ମାଂସ ହାଡ଼ ପାଟିରେ ଧରିଥାଏ, ହେଲା। ତ ମାଂସ ହାଡ଼ ତାର ବେଶୀ ପସନ୍ଦ, ହେଲା। ଏବେ କହିଲ ଦେଖି, ପୋଷା କୁକୁର ରଖିବା ଦ୍ୱାରା କ'ଣ ଉପକାର ହୋଇଥାଏ? ବା ଆମେ ଯେଉଁ ଘରେ କୁକୁର ପାଳିଥାଉ ବା ପୋଷା କୁକୁର ରଖିଥାଉ, ତ ପୋଷା କୁକୁର ରଖିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ବା କ'ଣ ଉପକାର ହୋଇଥାଏ। ତେବେ ପୋଷା କୁକୁର ରଖିବା ଦ୍ୱାରା ପ୍ରଥମତଃ କ'ଣ ନା ସେ ଘର ଜଗେ, ହେଲା। ଘର ଜଗେ କେମିତି ନା ଘରେ କେହି ଅଚିହ୍ନା ଲୋକ ପଶି ଆସିଲେ କିମ୍ବା କେବେ ଯଦି ରାତିରେ ଚୋର ପଶି ଆସିଲେ ତ ସେ କ'ଣ କରେ? ଭୁକିଥାଏ, ହେଲା। ଆଉ ଭୁକିବା ଦ୍ୱାରା ମାଲିକ ଜାଣିପାରେ ଯେ କେହି ଜଣେ ଅଚିହ୍ନା ଲୋକ ଘର ଭିତରକୁ ଆସିଛି, ତ ସେ ସଚେତନ ହେଇଯାଇଥାଏ। ଆଉ କୁକୁର ଭୁକିଲେ କ'ଣ ଡରରେ କେହି ଆଉ ଘରେ ପଶି ମଧ୍ୟ ପାରନ୍ତି ନାହିଁ। ତେଣୁ କୁକୁରକୁ ମଣିଷର ଭଲ ବନ୍ଧୁ ମଧ୍ୟ କୁହାଯାଏ। ତ ତୁମେମାନେ ଦେଖିଥିବ, ପୋଲିସମାନଙ୍କ ସହ ମଧ୍ୟ କୁକୁର ଥାଏ। ତ କୁକୁର କ'ଣ କରେ ନା କୁକୁର ଚୋରମାନଙ୍କୁ ଧରିବାରେ ସାହାଯ୍ୟ କରେ। ତେବେ ପିଲାମାନେ, ତୁମେମାନେ ତ କୁକୁରମାନଙ୍କ ବିଷୟରେ ବହୁତ କିଛି ଜାଣିଲ। ତ ଏବେ କ'ଣ କରିବା? ଦେଖ, ଗୋଟେ କାମ କରିବା। କ'ଣ ନା ଦେଖୁଛ, ତୁମ ବହିର ଉପରେ ଗୋଟେ ଗୋଲ ଚିତ୍ର ଅଛି, ହେଲା। ତ ସେ ଗୋଲ ଭିତରେ କ'ଣ ଲେଖା ହେଇଛି? ଡଗ୍ସ ଲେଖା ହେଇଛି। ତ ଯେମିତି ଡଗ୍ସ ବାର୍କ, କୁକୁରମାନେ ଭୁକନ୍ତି ବା କୁକୁର ଭୁକେ, ହେଲା। ଡଗ୍ସ ବାର୍କ, କୁକୁରମାନେ ଭୁକନ୍ତି। ତ ସେଇଭଳିଆ କୁକୁରମାନଙ୍କ ବିଷୟରେ ଆଉ କ'ଣ କ'ଣ ଜାଣିଛ, ଏଇ ଯେଉଁ ଗାର ଦିଆଯାଇଛି ତା ସାଇଡ଼ରେ ଲେଖିବା।
ତ ଦେଖ ପିଲାମାନେ, ମୁଁ ଏଠି କ'ଣ ଡଗ୍ସ ଲେଖିଛି, ହେଲା। ତ ତାଙ୍କ ବିଷୟରେ କିଛି ଲେଖିବା ଏବେ। ତ ଯେମିତି ଦେଖ, ଡଗ୍ସ ବାର୍କ, କୁକୁରମାନେ କ'ଣ ଭୁକନ୍ତି, ହେଲା। ବାର୍କ ହେଲା ଭୁକିବା। ତ ସେଇଭଳିଆ ଆଉ କ'ଣ ସବୁ ଲେଖିବା? ତ ତାଙ୍କ ବିଷୟରେ ଆମେ ତ ବହୁତ କିଛି ଜାଣିଲୁ, ସେଇ ଭିତରୁ ଆମେ ସବୁ ଲେଖିବା। ଆଉ କ'ଣ ନା କୁକୁରମାନେ ଭଲ ପୋଷା ମାନନ୍ତି। ତ କ'ଣ ଲେଖିବା? Dogs are good pets. ଆଉ କୁକୁରମାନଙ୍କର ବିଭିନ୍ନ ପ୍ରକାର ଆକାର ରହିଛି। ତ କ'ଣ ଲେଖିବା? Dogs have many shapes. ଆଉ କ'ଣ ଲେଖିବା ନା କୁକୁରମାନେ ବିଭିନ୍ନ ରଙ୍ଗର ହେଇଥାନ୍ତି, ହେଲା। ତ କ'ଣ ଲେଖିବା? Dogs are of different colours. ଆଉ ରହିଲା ଚାରିଟା ଘର। ଆଉ କ'ଣ ଲେଖିବା ନା ଡଗ୍ସ କ'ଣ ନା ଏଇ କ'ଣ ଖାଇବା ପାଇଁ ଭଲ ପାଏ ନା ମାଂସ ବା ହାଡ଼ ଖାଇବା ପାଇଁ ଭଲ ପାଏ। ତ ଏଠି ମୁଁ ଲେଖିଦେଉଛି ଲଭ୍ ଟୁ ଇଟିଂ ବୋନ୍, ହେଲା। ବୋନ୍ ହେଉଛି ହାଡ଼, BONE, von ହେଉଛି କ'ଣ ନା ହାଡ଼। ଆଉ କ'ଣ ଲେଖିବା? Dogs have to strong sense of smell. କୁକୁରର ଭଲ ଘ୍ରାଣ ଶକ୍ତି ଅଛି, ହେଲା। ଫଳରେ ସେ କ'ଣ ନା ଚୋରମାନଙ୍କୁ ପୋଲିସକୁ ଧରିବାରେ ସାହାଯ୍ୟ କରେ କହିଥିଲି। ତ ସେମାନଙ୍କର ଭଲ ଘ୍ରାଣ ଶକ୍ତି। ଆଉ କ'ଣ ଲେଖିବା? ଆଉ ପୋଲିସମାନଙ୍କୁ ଅନୁସନ୍ଧାନ କରିବାରେ ସାହାଯ୍ୟ କରନ୍ତି। ତ dogs help to police for investigation. Help ମାନେ କ'ଣ? ସାହାଯ୍ୟ କରିବା, ହେଲା। ହେଲ୍ପ ଟୁ ପୋଲିସ, ପୋଲିସକୁ ସାହାଯ୍ୟ କରନ୍ତି। ଫୋର୍ ହେଲା ପାଇଁ, କ'ଣ ମାନେ କ'ଣ ପାଇଁ ନା ଇନଭେଷ୍ଟିଗେସନ ହେଉଛି ଅନୁସନ୍ଧାନ ବା ଖୋଜାଖୋଜି କରିବାରେ ସାହାଯ୍ୟ କରନ୍ତି। ଆଉ କ'ଣ ଲେଖିବା? Dogs are man's best friend.
ଏବେ ଦେଖ ପିଲାମାନେ, ଆମେ ପଏମଟିକୁ ପ୍ରଥମେ ପଢ଼ିବା। ତ ମନ ଦେଇକି ଶୁଣ। ତ କେଉଁ ଜାଗାରେ କେମିତି ପଢ଼ା ହେଉଛି, କେଉଁ ଶବ୍ଦଟାକୁ କେମିତି ପଢ଼ାଯାଏ, ତ ଭଲ ଭାବରେ ଶୁଣ ସେଥିପାଇଁ। ତ ଦେଖ, Dogs I know have many shapes. Some are big, some are small, some are short, some are tall. ତ ପିଲାମାନେ, ତୁମେମାନେ ମଧ୍ୟ ତୁମ ବହି ଦେଖ ଆଉ ମୋ ସାଙ୍ଗରେ ଲାଇନ୍ ବାଇ ଲାଇନ୍ ପଢ଼। ତ ଦେଖ, Dogs I know have many shapes. Some are big, some are small, some are short, some are tall. ତ ଏବେ ପିଲାମାନେ, ଆମେ ଏଇ ପଏମଟିର ମାନେ ବୁଝିବା। ଡଗ୍ସ I no, dogs ମାନେ କ'ଣ? କୁକୁର। ଜାଣିଛ କୁକୁର ଗୁଡ଼ାକ।
ହେଲା, I no, I ହେଉଛି ମୁଁ, ହେଲା, ନୋ ହେଉଛି ଜାଣିବା, ନୋର ଅର୍ଥ ହେଉଛି ଜାଣିବା। ତ ଏହାର ପୁରା ଅର୍ଥଟା କ'ଣ ହେବ? ପୁରା ମାନେଟା ଡଗ୍ସ I no, ତାହେଲେ ମୁଁ ଯେଉଁ କୁକୁରମାନଙ୍କୁ ଜାଣେ। ହେଲା, ଡଗ୍ସ I no, ମୁଁ ଯେଉଁ କୁକୁରମାନଙ୍କୁ ଜାଣେ। Have many shapes, have H A V E, have many shapes. ହେଲା, ତ ସେମାନଙ୍କର କ'ଣ ନା ବିଭିନ୍ନ କ'ଣ, ସେମାନେ ବିଭିନ୍ନ ପ୍ରକାରର ହେଇଥାନ୍ତି ବା କେତେ ପ୍ରକାରର ଅଛନ୍ତି। ହେଲା, ତ have many shapes, shapes ହେଉଛି ଆକାର ବା ଆକୃତି, ଆଉ ମେନି, ମେନି ହେଲା ବିଭିନ୍ନ, ହେଲା, ବିଭିନ୍ନ ଆକାରର ହେଇଥାନ୍ତି। ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, ତ ଏଇ କୁକୁର ଗୁଡ଼ାକ ବିଭିନ୍ନ ଆକୃତିର ହୋଇଥାନ୍ତି। ସମ୍ ଆର୍ ବିଗ୍, ଏଇଟା ଦେଖ, ସମ୍ ଆର୍ ବିଗ୍, ବିଗ୍ ହେଉଛି କ'ଣ? ବଡ଼। ହେଲା, ତ କେତେକ କୁକୁର ବଡ଼ ହେଇଥାନ୍ତି। ସମ୍ ଆର୍ ବିଗ୍, କେତେକ ବଡ଼ ହେଇଥାନ୍ତି। Some are small, some are small. ତ ଏଠି ଦେଖ, ଏଇଟା ବିଗ୍, ବିଗ୍, ଆଉ ଏଇଟା ହେଉଛି ସ୍ମଲ୍। ଏଇଟା ହେଉଛି ବିଗ୍ ହେଉଛି ବଡ଼ ଆଉ ସ୍ମଲ୍ ହେଉଛି ସାନ। ତାହେଲେ ବିଗ୍ର ବିପରୀତ କ'ଣ? ସ୍ମଲ୍। ହେଲା, ତ some are big, some are small. Small ହେଉଛି ସାନ। ତ କେତେକ ବଡ଼ ଆଉ କେତେକ ସାନ ହେଇଥାନ୍ତି। ହେଲା, ତ ଡଗ୍ସ I no, ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, have many shapes, have many shapes, ତ କେତେ ପ୍ରକାରର ହେଇଥାନ୍ତି ନା। ସମ୍ ଆର୍ ବିଗ୍, ତାହେଲେ କେତେକ ବଡ଼ ହେଇଥାନ୍ତି, ଆଉ ସମ୍ ଆର୍ ସ୍ମଲ୍, ଆଉ କେତେକ ସାନ। Some are short, some are short ବା କିଛି ସର୍ଟ, ସର୍ଟ ହେଉଛି କ'ଣ? ଗେଡ଼ା ବା ବାଙ୍ଗରା। ସର୍ଟ ହେଉଛି ଏଇଟା ଦେଖ, short, S H O R T, short, short ହେଉଛି ଗେଡ଼ା ବା ବାଙ୍ଗରା। ତ ସମ୍ ଆର୍ ସର୍ଟ, ତ କିଛି ବା କେତେକ ଗେଡ଼ା, ଆଉ some are tall, some are tall, some ହେଉଛି କିଛି ବା କେତେକ। ହେଲା, ତ ଆଉ କିଛି ଟଲ୍, ଟଲ୍ ହେଉଛି କ'ଣ? ଲମ୍ବା। ତ ଏଠି ଦେଖ, ଏଇଟା ପିଲାମାନେ ଯେମିତି ବିଗ୍ର ବିପରୀତ ସ୍ମଲ୍, ବିଗ୍ ହେଉଛି ବଡ଼, ସ୍ମଲ୍ ହେଉଛି ସାନ, ସେମିତି ସର୍ଟ ହେଉଛି ଗେଡ଼ା ବା ବାଙ୍ଗରା, ଟଲ୍ ହେଉଛି ଲମ୍ବା ବା ଡେଙ୍ଗା। ତ ସମ୍ ଆର୍ ଟଲ୍, ତ ଆଉ କେତେକ ଡେଙ୍ଗା। ତ ଏଠି some are short, some are tall, ତାହେଲେ କେତେକ କ'ଣ ଗେଡ଼ା ଆଉ କେତେକ ଡେଙ୍ଗା। ତ ପିଲାମାନେ ବୁଝିପାରିଲ, Dogs I know have many shapes, ତାହେଲେ ମୁଁ ଯେଉଁ କୁକୁରମାନଙ୍କୁ ଜାଣେ କେତେ ପ୍ରକାରର ହେଲା ବା କେତେ ପ୍ରକାରର କୁକୁର ଅଛନ୍ତି, ମୁଁ ଯେଉଁ କୁକୁରମାନଙ୍କୁ ଜାଣିଛି ସେମାନେ କେତେ ପ୍ରକାରର ହେଇଥାନ୍ତି। ସମ୍ ଆର୍ ବିଗ୍, ତାହେଲେ କିଛି କୁକୁର ଅଛନ୍ତି ଯେଉଁମାନେ କ'ଣ ବିଗ୍, ବଡ଼ ହେଇଥାନ୍ତି ନା, ବିଗ୍ ବଡ଼, ଆଉ ସମ୍ ଆର୍ ସ୍ମଲ୍, ଆଉ କେତେକ କୁକୁର କ'ଣ ଛୋଟ ହେଇଥାନ୍ତି ନା, ସ୍ମଲ୍ ଛୋଟ ବା ସାନ ହେଇଥାନ୍ତି। ଆଉ ସମ୍ ଆର୍ ସର୍ଟ, ଆଉ କିଛି କୁକୁର ଗେଡ଼ା ବା ବାଙ୍ଗରା ହେଇଥାନ୍ତି। ସମ୍ ଆର୍ ଟଲ୍, ଆଉ କେତେକ ଡେଙ୍ଗା ହେଇଥାନ୍ତି। ତ ପିଲାମାନେ ଏହାର ଓଡ଼ିଆ ଅର୍ଥ ବୁଝିପାରିଥିବ ଭାବୁଛି। ତ ପିଲାମାନେ ଏବେ ଚାଲ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ତ ସେଇ ପ୍ରଶ୍ନର ଉତ୍ତର କରିବା। ଦେଖ ପିଲାମାନେ, ଏଠି 1 ନମ୍ବର ପ୍ରଶ୍ନ ଦେଖ, What is the poem about? What is the poem about? ତ ଏହି କବିତାଟି କାହା ବିଷୟରେ ହେଲା? ତ ଏ କବିତାଟି କାହା ବିଷୟରେ କହିଛି ପ୍ରଶ୍ନ 1ରେ। ତ ଦେଖ ଏଠି ଆମେ ଏହାର ଉତ୍ତର କ'ଣ ଲେଖିବା ନା, what is the poem about ନା ଲେଖିବା the poem is about dogs. ହେଲା, the poem is about dogs ନା କବିତାଟି କୁକୁରମାନଙ୍କ ବିଷୟରେ। ତାପରେ ଦେଖ 2 number, dogs have many dash. Dogs have many dash. ତ ମେନି ଡ୍ୟାସ୍ରେ ଆମେ କ'ଣ ଲେଖିବା ନା dogs have many shapes. ତ ଏଠି ଆମେ ଲେଖିବା ସେପ୍ସ। ତ କୁକୁରମାନେ ବିଭିନ୍ନ ଆକାରର ହେଇଥାନ୍ତି। ତାପରେ ସମ୍ ଆର୍, 3 ନମ୍ବର ଦେଖ, ସମ୍ ଆର୍ ଡ୍ୟାସ୍। ତ ସମ୍ ଆର୍ ବିଗ୍, କେତେକ ବଡ଼ ନା, ତ କେତେକ ବଡ଼ ହେଇଥାନ୍ତି। ଏଠି ଲେଖିବା କ'ଣ? ସମ୍ ଆର୍ ଡ୍ୟାସ୍ରେ ବିଗ୍ ଲେଖିବା। ତାପରେ 4 ନମ୍ବର ଦେଖ, some are dash, some are ଏଠି କ'ଣ ଲେଖିବା? ସ୍ମଲ୍ ଲେଖିବା।
ହେଲା, ସମ୍ ଆର୍ ବିଗ୍। ତାପରେ ଏଇଟା ସମ୍ ଆର୍ ସ୍ମଲ୍, 4 ନମ୍ବର। ତାପରେ 5 ନମ୍ବର ଦେଖ, ସମ୍ ଆର୍ କ'ଣ ଥିଲା ପଏମ୍ରେ? ସମ୍ ଆର୍ ସର୍ଟ। ହେଲା, ତ 5 ନମ୍ବରରେ ଲେଖିବା ଡ୍ୟାସ୍ରେ କ'ଣ ନା short, SHORT, short. ତାପରେ 6 ନମ୍ବର ଦେଖ, some are tall, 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 some are tall ଲେଖିବା। ତାପରେ ଦେଖ ପିଲାମାନେ, ଦେଖ ସେସନ୍ 3କୁ ଯିବା। ସେସନ୍ 3ରେ କ'ଣ ଦେଇଛି ସବୁ ଦେଖିବା। ଦେଖ, ଏଠି ଦେଖ କ'ଣ ଲେଖା ହେଇଛି ଏଠି, dogs have many shapes and colours. Dogs have many shapes and colours. ଏଇଟା ଦେଖ, dogs have many shapes and colours. ତାହେଲେ କୁକୁରମାନଙ୍କର ବିଭିନ୍ନ ଆକାର ଓ ରଙ୍ଗ ଅଛି। ସେପ୍ସ ହେଉଛି ଆକାର, କଲର୍ସ ହେଉଛି ରଙ୍ଗ। ତାହେଲେ କୁକୁରମାନଙ୍କର ବିଭିନ୍ନ ଆକାର ଅଛି ଆଉ କ'ଣ ରଙ୍ଗ ଅଛି ନା। ତ ଲେଟ୍ ଆସ୍ ରାଇଟ୍। ତ ଏଠି ଆମେ ଲେଖିବା କ'ଣ, ଏଠି କ'ଣ ହ୍ୟାଣ୍ଡ ରାଇଟିଂ ଦେଇଛି ଲେଖିବା ପାଇଁ। ତ ଏଠି ଆମେ ଲେଖିବା। ତ ପ୍ରଥମେ ଦେଖ ଦେଇଛି ଏଇଟା କ'ଣ ଦେଇଛି, what is the poem about. ହେଲା, ତ କବିତାଟି କାହା ବିଷୟରେ? ତ ଏଠି ଆମେ ଲେଖିବା। ଦେଖ ଏଠି ଲେଖା ହେଇଛି, ଦେଖ ଦି ପଏମ୍ is about. ଏଇଟା ଦେଖ ଲେଖିଦେଇଛି ଦି ପଏମ୍ is about. ଆମେ ଖାଲି ଏଠି କ'ଣ ଲେଖିବା, ଡଗ୍ସ, DOGS। ତ ଏଠି ଆମେ ଲେଖିଦେବା the poem is about dogs. ତାପରେ ଦେଖ ଡଗ୍ସ have କ'ଣ ଲେଖିବା, dogs have many shapes, SHAPES, dogs have many shapes. ତାପରେ ଏଠି ଥାର୍ଡରେ କ'ଣ କହିଛି, ସମ୍ ଆର୍ କ'ଣ, some are big, BIG, some are big. ଆଉ ତାପରେ ଆଇଭିରେ ଦେଖ ସମ୍ ଆର୍ କ'ଣ ଲେଖିବା, some are small, SMALL, some are small. ଏଠି ସବୁ ଲାଷ୍ଟରେ କ'ଣ ଫୁଲ୍ ଷ୍ଟପ୍ ରହିବ। ହେଲା,